ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଯେତେବେଳେ କୌଣସି ଏକ ରାଜ୍ୟରେ ବା ରାଷ୍ଟ୍ରରେ ଏକ ବହୁ ବଡ଼ ବିପତ୍ତି ବା ବିପର୍ଯ୍ୟୟ ଘଟେ, ସେ ସମୟରେ ଯିଏ ବି ରାଜନୈତିକ ନେତୃତ୍ୱ ଥାଆନ୍ତି ଆଉ ପ୍ରଶାସନ ଯିଏ ବି ଥାଏ, ତାଠାରୁ ଯେଉଁ ସର୍ବନିମ୍ନ ସବୁଠାରୁ ଜରୁରୀ କଥା ଆବଶ୍ୟକ କରେ, ତାହା ହେଉଛି ଯେ ପ୍ରଶାସନ ଆଉ ରାଜନୈତିକ ନେତୃତ୍ୱର ପରିପକ୍ୱତା ଆଉ ଗାରିମା। ଯେତେବେଳେ ପ୍ରଶାସନ ଆଉ ନେତୃତ୍ୱ ଏ ପରିପକ୍ୱତା ଆଉ ଗାରିମାକୁ ଧୂଳିସାତ କରିଦେବେ, ସେତେବେଳେ ପରିସ୍ଥିତି କିଭଳି ଜଟିଳ ହୁଏ ଆଉ ଦୁର୍ଭାଗ୍ୟଜନକ ସ୍ଥିତି ଆଡ଼କୁ ଆହୁରି ଗଡ଼ି ଗଡ଼ି ଯାଏ, ତାର ଯଦି କିଏ ନଜିର ବା ଉଦାହରଣ ଖୋଜୁଥାନ୍ତି, ତାହେଲେ ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ନବ ଦାସଙ୍କ ହତ୍ୟା ଘଟଣା ଆଉ ତା ପରବର୍ତ୍ତୀ ସମୟରେ ପ୍ରଶାସନ ଆଉ ଶାସକ ନେତୃତ୍ୱର କାର୍ଯ୍ୟଶୈଳୀ। ଏ ପୁରା ଘଟଣାକୁ 24 ଦିନ ବିତିଲା। ଆଜି ବଜେଟ୍ ଅଧିବେଶନ ଆରମ୍ଭ ହେଉ ହେଉ ବିରୋଧୀ ଦଳ ନେତା, ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ବିସ୍ଫୋରକ ବୟାନ ଦେଲେ, ଏହା ପୁରା ଘଟଣାକୁ ଆହୁରି ଭୟଙ୍କର ଆଉ ବିସ୍ଫୋରକ ପରିସ୍ଥିତି ଆଡ଼କୁ ନେଇଗଲା। ଏବେ ଅନେକ ଜାଗାରେ ଅନେକ କଥା ଉଠୁଛି। ଏ ବୟାନକୁ ନେଇକି, ଏ ବିବୃତ୍ତିକୁ ନେଇକି ଅନେକ ଜାଗାରେ ଚର୍ଚ୍ଚା ହେଉଛି। ସେ ଦୁଇ ଜଣଙ୍କ ନାଁ ନେଲେ ଆଜି। ସେ କହିଲେ କି ଯେ ବିଜୁ ଜନତା ଦଳର ଯିଏ ସାଂଗଠନିକ ସମ୍ପାଦକ ଅଛନ୍ତି, ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ବବି ବାବୁ, ଆଉ ଯିଏ 5T in charge ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏ ହତ୍ୟାର 4 ଦିନ ପୂର୍ବରୁ ସେମାନଙ୍କର ଫୋନ୍ କଲ୍ ରେକର୍ଡକୁ ଯାଞ୍ଚ କରାଯାଉ। ହଠାତ୍ ଏଭଳି ଏକଦମ କ୍ୟାରେକ୍ଟରାଇଜେସନ କରିବା, ଦୁଇ ଜଣ ବରିଷ୍ଠ, ଜଣେ ପ୍ରଶାସନର ବରିଷ୍ଠ ବ୍ୟକ୍ତି ଆଉ ଜଣେ ବିଜୁ ଜନତା ଦଳର ସେକେଣ୍ଡ ଇନ୍ କମାଣ୍ଡ ଯାହାକୁ କୁହାଯାଉଛି, ଏଇ ଦୁଇ ଜଣଙ୍କୁ ସିଧାସଳଖ ନାଁ ନେଇକି ତାଙ୍କ ଉପରୁ ଆଙ୍ଗୁଳି ଉଠାଇବାକୁ ନେଇକି ଏବେ ବିବାଦ ଆରମ୍ଭ ହେଇଛି, ବିତର୍କ ଆରମ୍ଭ ହେଇଯାଇଛି ଯେ ହଠାତ୍ ଜୟନାରାୟଣ ମିଶ୍ର କେଉଁ ଆଧାରରେ ଏ କଥା କହିଲେ ଆଉ କାହିଁକି ତାଙ୍କ ଉପରକୁ ଆଙ୍ଗୁଳି ଦେଖାଇଲେ। ଆଉ ଏହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଇଏ ଯେଉଁ ରାଜନୀତି ଚାଲିଛି, ଏ ରାଜନୀତି ଏଭଳି ଜଟିଳ ସ୍ଥିତିକୁ ଗଲାଣି ଯେ ରାଜ୍ୟବାସୀ ଏବେ ମଧ୍ୟ ଦ୍ୱିଧାରେ ଯେ ଘଟଣାଟା କ'ଣ ଆକ୍ଚୁଆଲି, କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ କି ନବ ଦାସଙ୍କ ଘଟଣା ବା ଏ ଘଟଣା ମିଡ଼ିଆର ହେଡଲାଇନ୍ସରୁ ତଳକୁ ପଳେଇ ଯାଉଥିଲା, ଯେତେବେଳେ ଚର୍ଚ୍ଚାରୁ ଆସ୍ତେ ଆସ୍ତେ ଥମି ଥମି ଯାଉଥିଲା, ହଠାତ୍ ନିଆଁ ଧରିଲା। ଏବେ କଥା ଉଠୁଛି ଯେ ଜୟନାରାୟଣ ମିଶ୍ର ଏକଥା କାହିଁକି କହିଲେ? Look at the time line. ଆଜି ହେଉଛି ନବ ଦାସଙ୍କ ହତ୍ୟାକୁ 24 ଦିନ ପୁରୁଛି। 24 ଦିନ ପରେ କହୁଛନ୍ତି। ଟାଇମ୍ ଲାଇନ୍ ଦେଖନ୍ତୁ। ଏ 24 ଦିନ ଭିତରେ ଆମେ ଯେଉଁ କହୁଛୁ କି ପ୍ରଶାସନ ଓ ରାଜନୈତିକ ନେତୃତ୍ୱର ପରିପକ୍ୱତା ଏ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଏଭଳି ଏକ ବିପତ୍ତି। ନବ ଦାସଙ୍କ ଘଟଣା ଏ ରାଜ୍ୟ ଇତିହାସରେ ସବୁଠାରୁ ବଡ଼ ବିପଜ୍ଜନକ ବ୍ୟତିକ୍ରମ ଘଟଣା। ଏଭଳି ଘଟଣା ହେଇନାହିଁ କେବେ। ରାଜ୍ୟ ସରକାରଙ୍କର ପୁଲିସ ରାଜ୍ୟର ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା କରୁଛି। ସ୍ୱାଭାବିକ ଭାବରେ ବିରୋଧୀ ଦଳ ଏ ବାବଦରେ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ଏହା ସାଧାରଣ ଘଟଣା ନୁହଁ। ଆଉ ଓଡ଼ିଶା ପୋଲିସ ବାବଦରେ ଆମେ ବାରମ୍ବାର କଥା କହୁଛୁ ଯେ ଓଡ଼ିଶା ପୋଲିସର ଟ୍ରାକ୍ ରେକର୍ଡ ଆପଣ ଇନଭେଷ୍ଟିଗେସନକୁ ନେଇକି କୁହନ୍ତୁ, ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବାକୁ ନେଇକି କୁହନ୍ତୁ, it's a very average performance Odisha ପୋଲିସର। ତେଣୁ ସ୍ୱାଭାବିକ ଭାବରେ ସନ୍ଦେହ ଉପୁଜିବା ସ୍ୱାଭାବିକ। ଯେତେବେଳେ କ୍ରାଇମ୍ ବ୍ରାଞ୍ଚକୁ ଦିଆଗଲା, ସୋ ବିରୋଧୀ ଦଳ ନେତା ଏହାକୁ ନେଇ ପ୍ରଶ୍ନ କରିଥିଲେ। ଆଉ ବିରୋଧୀ ଦଳ ନେତାର ସେ ପଦବୀର ଗାରିମାକୁ ମଧ୍ୟ ବୁଝିପାରୁଥିଲେ ଏକଥା ହେଲା କାହିଁକି। ଅନେକ କହୁଛନ୍ତି ଇଏ ହେଉଛି ତୁ ତୁ ମେ ମେ ହେଉଛି ଯେ ନାରାୟଣ ମିଶ୍ର ସିଧାସଳଖ ଟାର୍ଗେଟ କରୁଛନ୍ତି ଏ ଯେଉଁ ଦୁଇ ଜଣଙ୍କୁ। ଏ ଦୁଇ ଜଣ ବିଜୁ ଜନତା ଦଳ ଆଉ ରାଜ୍ୟ ସରକାରର ଏ ଦୁଇ ଜଣ ସବୁଠୁ ଅଧିକ ପତିଆରା, ପ୍ରଭାବୀ ଆଉ ଦବଦବା ରଖୁଥିବା ନେତା ବା ବ୍ୟକ୍ତି ବା ଅଧିକାରୀ। ଆଉ ଏଇ ଘଟଣାକୁ 24 ଦିନ ପର୍ଯ୍ୟନ୍ତ ଏ ଘଟଣା ପରେ କାହିଁକି ଉଠିଲା? ଏଇଥିପାଇଁ ଆମେ କହୁଛୁ ଯେ ମୂଳରୁ ଆମେ ଏ କଥା କହି ଆସୁଛୁ, ସତ୍ୟପାଠ ଦେଖିଥିବେ ଯେ ଷଡ଼ଯନ୍ତ୍ର ଥିଓରିକୁ ଆପଣ ମୌକା ଦିଅନ୍ତୁ ନାହିଁ। ଏ ଷଡ଼ଯନ୍ତ୍ର ଥିଓରି ତିଆରି ହେଲା କାହିଁକି? ଇଏ ହେଉଛି କାହିଁକି? ପ୍ରଥମରୁ ଅନେକ ପ୍ରଶ୍ନ ଆମେ ଉଠେଇଛୁ। ଆଜି ସମୟ ନେବାକୁ ଚାହୁଁନ ଯେ କାହିଁକି ଷଡ଼ଯନ୍ତ୍ର ଥିଓରିକୁ ନେଇକି ସମସ୍ତେ ପ୍ରଶ୍ନ କରୁଛନ୍ତି। ଲୋକଙ୍କ ଭିତରେ ହଜାରେ ପ୍ରଶ୍ନ ଆଜ୍ଞା। ଆପଣ ତାହାକୁ ବିଲକୁଲ ପରିପକ୍ୱତାର ସହ ପ୍ରଶାସନ ଗ୍ରହଣ କଲା ନାହିଁ। ପ୍ରଶାସନ ପୁରା ଚୁପଚାପ ରହିଲା, ଏକଦମ ବେପରୁଆ, ଆମେ କାହାକୁ ଜବାବ ଦେବୁ ନାହିଁ। ଏପରିକି ରାଜନୈତିକ ନେତୃତ୍ୱ ବା ଏଭଳି ଏକ ପଦବୀ ଯେ ଲିଡର ଅଫ୍ ଅପୋଜିସନ ବା ବିରୋଧୀ ଦଳ ନେତାଙ୍କର ପଦବୀର ଯେଉଁ ଗାରିମା ଅଛି, ସେ ଯେତେବେଳେ ପ୍ରଶ୍ନ କଲେ, ଏହାକୁ କିଭଳି ଭାବରେ ଡିଲ୍ କରାଗଲା? ଏବେ କଥା ଉଠୁଛି ଯେ ଆଜି କହିଲେ କାହିଁକି? ୟା ପୂର୍ବ ଘଟଣା ଫେରିବାକୁ ଚାହୁଁଛୁ ଯେ ଜୟନାରାୟଣ ମିଶ୍ର ଯେତେବେଳେ ପ୍ରଶ୍ନ କଲେ, ଯେ କ୍ରାଇମବ୍ରାଞ୍ଚକୁ ଦିଆଯାଇପାରିବ, ସିବିଆଇକୁ ଦିଆଯାଉ। ଏଇଥିପାଇଁ ଯେ ଓଡ଼ିଶା ପୋଲିସ ମାରିଛି ଓଡ଼ିଶା ସରକାର ମନ୍ତ୍ରୀଙ୍କୁ, ଏହା ଗ୍ରହଣୀୟ ହେଉନାହିଁ ଯେ ଓଡ଼ିଶା ପୋଲିସ ତାର ତଦନ୍ତ କରିବ। ସ୍ୱାଭାବିକ ଭାବରେ ବିରୋଧୀ ଦଳ ନେତା ବିରୋଧ କରିବେ, ଆଉ ବିରୋଧୀ ଦଳ ଅଲୱେଜ ଅପୋଜିସନ ଏକୁଜେସନ ଆଙ୍ଗୁଳି ଉଠେଇବ, ଅଭିଯୋଗରେ ଆଙ୍ଗୁଳି ଉଠେଇବା ସ୍ୱାଭାବିକ। ବିରୋଧୀ ଦଳ ସେତେବେଳେ କ'ଣ ଆବଶ୍ୟକତା କରୁଥିଲା ଯେ ପ୍ରଶାସନ ପକ୍ଷରୁ ହଉ ବା ରାଜ୍ୟର ଯିଏ ନେତୃତ୍ୱ ନେଉଛନ୍ତି, ଶାସକ ଦଳର ନେତୃତ୍ୱ, ଇଏ ଏ ଘଟଣାକୁ ପରିପକ୍ୱତାର ସହ ଆଉ ଗାରିମାକୁ ବଜାୟ ରଖିକି ଏହାକୁ ଡିଲ୍ କରିବାର ଥିଲା ବା ତାଙ୍କ ସହିତ ତାଙ୍କର ଯାହା ପ୍ରଶ୍ନ ଥିଲା ବିରୋଧୀ ଦଳଙ୍କର, ଏହାର ଉତ୍ତର ଦେବାକୁ ଥିଲା। କ'ଣ ହେଲା ଯେ ଶାସକ ଦଳର ସେ ଉତ୍ତର ଆଶା କରୁଥିଲେ ସରକାରଙ୍କଠୁ, କିନ୍ତୁ ସରକାରଙ୍କ ପକ୍ଷରୁ କେହି କହିଲେ ନାହିଁ। ଜଣେ ବିଜୁ ଜନତା ଦଳର ଶତାଧିକ ବିଧାୟକ ଅଛନ୍ତି ଆଜ୍ଞା, ଜଣେ ବିଧାୟକ ମନ୍ତ୍ରୀ ଏହାକୁ ବାହାରିଲେ ନାହିଁ ଏହାର ଜବାବ ଦେବା ପାଇଁ। ପ୍ରଶାସନ ମଧ୍ୟ କେହି ବାହାରିଲେ ନାହିଁ, ପଠାଇ ଦିଆହେଲା ଅପରିପକ୍ୱ ଦଳରେ ଯେଉଁମାନେ କନିଷ୍ଠ, ଦଳରେ ଯେଉଁମାନେ ବିଧାୟକ ନୁହନ୍ତି, ଯେ ଦଳୀୟ ମୁଖପାତ୍ରଙ୍କୁ ହେଲା ସରକାରଙ୍କର ମୁଖପାତ୍ର ହେବା ପାଇଁ। ସେଥିରେ ମଧ୍ୟ କିଛି ରହିଲା ନାହିଁ। ଠିକ୍ ଅଛି, କ'ଣ କୁହାଗଲା ଯେ ଆପଣ ତୁରନ୍ତ ଜୟନାରାୟଣ ମିଶ୍ରଙ୍କୁ ଇଣ୍ଡିଭିଜୁଆଲ ଆପଣ କାଉଣ୍ଟର କରନ୍ତୁ। ତାଙ୍କୁ ପଲିଟିକାଲି ଆପଣ କାଉଣ୍ଟର କରିପାରିଥାନ୍ତେ। ତାଙ୍କୁ କୁହାହେଲା ଆପଣ ହତ୍ୟାକାରୀ, ଆପଣ ବାଡ଼ାବାଡ଼ି କରୁଛନ୍ତି, ଆପଣ ସଭାପତି ପିଟିକି ଆପଣ ଫଟେଇ ଦେଇଛନ୍ତି, ତା ନାକ ଫଟେଇ ଦେଇଛନ୍ତି, ତେଣୁ ଆପଣ ଜଣେ ଠିକ୍ଠାକ ଲୋକ ନୁହଁ, ଆପଣଙ୍କ ଟ୍ରାକ୍ ରେକର୍ଡ ବହୁତ ଖରାପ ଅଛି, ଆପଣଙ୍କର କ୍ରାଇମ୍ ଇତିହାସ ବହୁତ ଅଛି ଆଜ୍ଞା, ପୋଲିସ ଫାଇଲରେ ଆପଣଙ୍କର ଗଣ୍ଡା ଗଣ୍ଡା ଦଫା ଲାଗିଛି ଆପଣଙ୍କ ବିରୁଦ୍ଧରେ, ଆପଣ ଏବେ ବେଲ୍ରେ ଆସିଛନ୍ତି, ତେଣୁ ଆପଣଙ୍କର ଅଧିକାର ନେଇ ଉପରେ ପ୍ରଶ୍ନ ଉଠିବା ପାଇଁ। ଲୁକ୍ ଏଟ୍ ଯେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପ୍ରଶ୍ନ ଉଠାଗଲା, ସେ ଗୌତମ ବୁଦ୍ଧଙ୍କର ସେ ଜାତକ ଷ୍ଟୋରି ଭଳି ଆଜ୍ଞା, ଯେ ବୁଦ୍ଧଦେବ ଯେତେବେଳେ ଯାଉଥିଲେ, ସେ ଗପ ସମସ୍ତେ ଜାଣିଥିବେ, ଜଣେ ମହିଳା ଯାହାର ଛୋଟ ପୁଅଟେ ତାର ମୃତ୍ୟୁ ଘଟିଛି, ସେତେବେଳେ ସେ ଗୌତମ ବୁଦ୍ଧଦେବଙ୍କୁ ସେ ପ୍ରାର୍ଥନା କରୁଛନ୍ତି ଆଉ ଆବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି, ମୋ ପୁଅକୁ ଟିକେ ଆପଣ ବଞ୍ଚେଇ ଦିଅନ୍ତୁ, ଆପଣଙ୍କ ପାଖରେ ସେ ଶକ୍ତି ଅଛି, ଆପଣ ମୋ ପୁଅକୁ ଟିକେ ବଞ୍ଚେଇ ଦିଅନ୍ତୁ। ବୁଦ୍ଧଦେବ କହିଲେ, ତୁ ଯା, ସେଇ ଘରୁ ଆଣିବୁ ମୁଠାଏ ସୋରିଷ ଯାହା ଘରେ କେହି କେବେ ମରିନାହାନ୍ତି, ମୃତ୍ୟୁ ଯାହା ଘରେ କେବେ ହେଇନାହିଁ, ତୁ ତା ଘରୁ ନେଇକା। ଠିକ୍ ସେଇଭଳି ଆଜ୍ଞା ବିଜୁ ଜନତା ଦଳ କହିବା କଥା, ଯାହା ନାଁରେ ଦଫା ନଥିବ, ଯିଏ ମିଛ କହିନଥିବ, ଯିଏ କେବେ ପୋଲିସ ଥାନା ଯାଇନଥିବ, ଯିଏ ରାଜନୀତିରେ ଥିବା ସମୟରେ କୌଣସି ରାଜନୈତିକ ଦଫା ବା ରାଜନୈତିକ ଅପରାଧର କୌଣସି ତାଙ୍କ ବିରୁଦ୍ଧରେ ନଥିବ ଦଫା, ଯିଏ କେବେ କିଛି ଭୁଲ ଭଟକା କାମ କରିନଥିବ, ସେଇଭଳିଆ ବ୍ୟକ୍ତି ଯଦି ଆମ ଉପରେ ପ୍ରଶ୍ନ ଉଠିବ, ଆମେ ତାର ଜବାବ ଦେବୁ। ତା ନହେଲେ ସେ ବିରୋଧୀ ଦଳ ନେତା ହେଇଥାନ୍ତୁ ନା କାହିଁକି, ଆମେ ଜବାବ ଦେବୁ ନାହିଁ। ଆପଣ କହୁଛନ୍ତି କ୍ରାଇମବ୍ରାଞ୍ଚ ଭଲ। ସ୍ୱାଭାବିକ ଭାବରେ କ୍ରାଇମବ୍ରାଞ୍ଚ ରେକର୍ଡ ଦେଖନ୍ତୁ ଆଉ ଓଡ଼ିଶା ପୋଲିସର ଆପଣ ଯେତେ ଦେଖନ୍ତୁ, ତଦନ୍ତ କରୁଛନ୍ତି ଯେ ଯେହେତୁ ଜଣେ ରିଟାୟାର୍ଡ ଜଜ୍ଙ୍କ ଇଜାଲସରେ ତଦନ୍ତ ହେଉଛି, ତେଣୁ ଆପଣ ଏହାକୁ ପ୍ରଶ୍ନ ଉଠାଇ ପାରିବେ ନାହିଁ। ୟା ପୂର୍ବରୁ ବିଚାରପତିଙ୍କ ଅଧୀନରେ ବା ତାଙ୍କ ଇଜାଲାସରେ, ତାଙ୍କ ତତ୍ତ୍ୱାବଧାନରେ ଅନେକ ତଦନ୍ତ କମିଶନ ବସିଛି, ଆଉ ସେ ତଦନ୍ତ କମିଶନ ମଧ୍ୟ ସରକାର ଖୁଲାସା କରିନାହାନ୍ତି, ପଡ଼ିକି ରହିଛି। ଅନେକ କେସ୍ ଏମିତି କ୍ରାଇମବ୍ରାଞ୍ଚ ନେଇଛି, ତାର ସମାଧାନ କରିପାରୁନାହିଁ। ଯେ ବଲାଙ୍ଗୀରର ଖପ୍ରାଖୋଲ ସେ ଯେଉଁ ମାଇନର, ଯେଉଁ ନାବାଳିକା ଝିଅ ସହିତ ଗଣବଳାତ୍କାର କରାଗଲା, ତାକୁ ମାରି ଦିଆଗଲା, ଏ ଘଟଣାକୁ ପୋଲିସ ଯିଏ ଅପରାଧୀ ତାକୁ ଅଭିଯୁକ୍ତକୁ ଧରିଲା, 120 ଦିନ ଭିତରେ ଆଜ୍ଞା ଚାର୍ଜସିଟ୍ ଦେଇପାରିଲେ ନାହିଁ, ସେ ବେଲ୍ ନେଇକି ପଳେଇଲେ। ସରକାରଙ୍କ ପୋଲିସ କିଛି କଲା ନାହିଁ। ଲାଷ୍ଟକୁ 2014 ନିର୍ବାଚନ ପୂର୍ବରୁ ଏ ଅଭିଯୋଗରୁ ବଞ୍ଚିବା ପାଇଁ ଆପଣ ସିବିଆଇକୁ ଦେଇଦେଲେ। ଇତିମଧ୍ୟରେ ଆଜ୍ଞା ବର୍ଷାଧିକ କାଳ ପଳିଯାଇଛି, ସିବିଆଇ ପାଖରେ କିଛି ନଥିଲା ଆଜ୍ଞା। ଏବେ କଥା ଉଠୁଛି, ଯଦି ସିବିଆଇ ସେତେବେଳେ ଦେଲେ, ଯଦି ବିରୋଧୀ ଦଳ କହୁଥିଲେ, ତାଙ୍କୁ କିଏ ଏଙ୍କ ସହିତ କିଏ ସମ୍ଭାଷଣ ବା କମ୍ୟୁନିକେସନ ଜାରି ରଖିଥିଲା? ଆମେ ମୂଳରୁ କହୁଛୁ ଆଜ୍ଞା, ଏଭଳି ବିପତ୍ତି ସମୟରେ ପ୍ରଶାସନ ଆଉ ଶାସକ ଦଳର ନେତୃତ୍ୱ ଏମାନଙ୍କ ପକ୍ଷରୁ ପରିପକ୍ୱତାର ସହ ଆଉ ସ୍ଥିର ଭାବରେ ଯାହା ଯାହା ପ୍ରଶ୍ନ ଅଛି ଏହାର ଉତ୍ତର ଦେବାର ଆବଶ୍ୟକତା ଥିଲା, ଆପଣ ଦେଲେ ନାହିଁ। ଏହାକୁ ବିଲକୁଲ ଖୁଲମ ଖୋଲା ଆଡ଼େଇ ଗଲେ। 24 ଦିନ ପରେ ଏବେ ଜୟନାରାୟଣ ମିଶ୍ର ଆପଣଙ୍କ ନାଁ ଉପରେ ଉଠେଇଦେଲେ। ଏବେ ପ୍ରଶ୍ନ ଉଠୁଛି, ଏଭଳି ନାଁ ଉଠେଇବାର କ'ଣ ଯଥାର୍ଥ ଅଛି? ଏମାନଙ୍କ ନାଁକୁ ସିଧାସଳଖ ଉଠେଇବା ଇଏ କେତେ ଦୂର ପରିପକ୍ୱତାର କଥା? ଇଏ ପ୍ରଶ୍ନ ଉଠୁଛି। ୟାର ଜବାବ ଜୟନାରାୟଣ ମିଶ୍ର ଦେବେ। ତାଙ୍କ କୋଉ ଆଧାରରେ ସେ କହିଛନ୍ତି, ତାଙ୍କର ସନ୍ଦେହର ଆଧାରଟା କ'ଣ, ଏକଥା ସିଏ ଦେବେ। କିନ୍ତୁ 24 ଦିନ ଆପଣ ମୌକା ଦେଇଛନ୍ତି। ଯେତେବେଳେ ଜଣେ ମହିଳା ଇନ୍ସପେକ୍ଟରଙ୍କ ସହିତ ଯୁକ୍ତିତର୍କ ହଉ, ସିଏ କହୁଛନ୍ତି ସେ ମହିଳାଙ୍କ ସେଠି ଡ୍ୟୁଟି ନଥିଲା, ଆଉ ମହିଳା ଯେଭଳି ଭାବରେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ବୋଧେ ଜୟନାରାୟଣ ମିଶ୍ରଙ୍କୁ ଛାଡ଼ି ଦେଇଥିଲେ ବୋଧେ ଜୟନାରାୟଣ ମିଶ୍ର ନିଆଁ ଲଗେଇ ଦେଇଥାନ୍ତେ। ତେଣୁ ଯେନ ତେଣ ପ୍ରକାର ଆପଣ ତାଙ୍କ ସହିତ ସେଭଳି ବ୍ୟବହାର କରିବେ। ହାତ ଉଠେଇବା ମଧ୍ୟ, ଏହା ମଧ୍ୟ ତଦନ୍ତ ସାପେକ୍ଷ, ଯାହା ବିଚାର ବିଭାଗରେ ଏହାର ବିଚାର ହେବ, ଯାହା ବା ତଦନ୍ତ ହେବ। କିନ୍ତୁ ତୁରନ୍ତ ବିଜୁ ଜନତା ଦଳ ଡେଇଁ ପଡ଼ିଲା, ରାସ୍ତା ଉପରକୁ ଚାଲିଗଲେ। ଆଉ ଇଏ ଓଡ଼ିଶା ପୋଲିସ ପାଇଁ ବାହାରିଲେ। ଓଡ଼ିଶା ପୋଲିସର ଆଜ୍ଞା 68,000, ପାଖାପାଖି 70,000 ଫୋର୍ସ ଅଛନ୍ତି। ଏତେ ଅସହାୟ ନୁହନ୍ତି ଓଡ଼ିଶା ପୋଲିସର ଯିଏ ଇନ୍ସପେକ୍ଟର ଥିଲେ। ଆଉ ଯେଉଁମାନେ ମହିଳାଙ୍କ କଥା କହିଲେ ଆଜ୍ଞା, ମହିଳା ପୋଲିସ, ମହିଳା ପୋଲିସଙ୍କ ପାଇଁ ବାହାରିଲେ। ରାଜ୍ୟ ସରକାର 33% ମହିଳା ପୋଲିସରେ ମହିଳାଙ୍କୁ ନିଯୁକ୍ତି ଦେବା କଥା। ଆଉ ରାଜ୍ୟ ସରକାର ମହିଳାଙ୍କର ସଶକ୍ତିକରଣ କଥା କହୁଛନ୍ତି, ନିଯୁକ୍ତିର କଥା କହୁଛନ୍ତି। କାହିଁକି ଓଡ଼ିଶା ପୋଲିସରେ ଓନ୍ଲି 10% ଅଛନ୍ତି ଓଡ଼ିଶା ପୋଲିସରେ ମହିଳା? ଏକଥା ବିଜୁ ଜନତା ଦଳର ମହିଳା ୟୁନିଟ୍ ଦାବି କରିବା କଥା। ଆଉ ତୁରନ୍ତ 33% ନିଯୁକ୍ତି ଓଡ଼ିଶା ପୋଲିସରେ ମହିଳାଙ୍କୁ ଦେବା କଥା। କାହିଁକି ଦିଆଗଲା ନାହିଁ? ଅଫିସର୍ସ ମାତ୍ର 11% ଆଜ୍ଞା, 11% ଅଛନ୍ତି। ଏ ସବୁ କଥା କନ୍ସପିରେସି ଥିଓରି ଆଡ଼ିକୁ ଯାଉଛି, କାହିଁକି ଯିବ ନାହିଁ? ଆପଣ ଏବେ ଆରମ୍ଭ ହେଇଛି ଯେ ଗୋପାଳ ଦାସ ମାନସିକ ରୋଗୀ ବା ତାର ଭାରସାମ୍ୟ ନାହିଁ, ସେ ଏଭଳି ବ୍ୟକ୍ତି ଯେ ତାର କିଛି ନିଜର ସ୍ଥିତାବସ୍ଥା ସେ ବୁଝିପାରୁନାହିଁ। 5 ବର୍ଷ ହେଲା, ଆପଣ ନିଜେ କହୁଛନ୍ତି ଯେ 5 ବର୍ଷ ହେଲାଣି 30 ଥର ସେ ଛୁଟି ଦରଖାସ୍ତ ଦେଇଛି ଯେ ତା ମୁଣ୍ଡ କାମ କରୁନି, ତା ମାନସିକ ଭାରସାମ୍ୟ ଠିକଠାକ ନାହିଁ, ସେ ଅସୁସ୍ଥ। ତାକୁ ରଖିଥିଲା କିଏ? ଏ ସବୁଠାରୁ ବଡ଼ ପ୍ରଶ୍ନ। ରଖିଥିଲା, ଗୁଳି ଦିଆଗଲା ଆଉ ସେ ଲୋକ ମାରିଦେଲା ଆଜ୍ଞା। ଆଉ ଯୋଉ ଏସ୍ପି ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଯୋଉ ଏସ୍ପି ୟାର ନିଷ୍ପତ୍ତି ନେବା କଥା, ବଦଳି ଇତ୍ୟାଦି, ସେ ଏସ୍ପିଙ୍କୁ ଆପଣ ଚୁପଚାପ ବଦଳି କରିଦେଲେ। ଏଇଥିପାଇଁ ଯେ ଆଜ୍ଞା ଆପଣ ବଡ଼ ବାବୁ, ଆପଣ ଆଇପିଏସ୍ ଆଜ୍ଞା, ଆମ ଭିତରେ ଗଣ୍ଡଗୋଳ ହେବା ଠିକ ଠାକ ନୁହଁ, ଆପଣ ଆମ ବିରାଦରର, ଆପଣ ତଦନ୍ତର ଫେସ୍ କରିବେନି, ଆପଣ ବଦଳି ହେଇ ପଳାନ୍ତୁ। ସ୍ୱାଭାବିକ ଭାବରେ ଉଠୁଛି। ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚ କାହାକୁ ତଦନ୍ତ କରୁଛି? କ୍ରାଇମବ୍ରାଞ୍ଚ ତଦନ୍ତ ଏପର୍ଯ୍ୟନ୍ତ କୋଉ ଦାୟର ଭିତରୁ ନେଲାଣି? ସ୍ୱାଭାବିକ ଭାବେ ଲୋକ ପ୍ରଶ୍ନ ଉଠେ। ଏଇଥିପାଇଁ ଉଠୁଛି ଯେ ପରିପକ୍ୱତା ଆଉ ଗାରିମା ଯେତେବେଳେ ନ ରହିବ ଆଉ ଟ୍ରାନ୍ସପାରେନ୍ସି ଯେତେବେଳେ ସ୍ୱଚ୍ଛତା ଆଉ ପାରଦର୍ଶିତା ନ ରହିବ, ଏ କନ୍ସପିରେସି ଥିଓରି ଆଗକୁ ଉଠିବ। ଆପଣ ଯେତେ ବିଳମ୍ବ କରିବେ ଆଉ ବିପଦକୁ ସେତିକି ପାଖକୁ ଟାଣିବେ ଆଜ୍ଞା। ଅନେକ କଥା କହୁଛି, ୟାକୁ ନେଇ ରାଜନୀତିକରଣ ନ ନିଅ ନ ହଉ। ନବ ଦାସଙ୍କର ତାଙ୍କ ଝିଅ କହିଲେ କି ଯେ ଏକୁ ନେଇକି ରାଜନୀତିକରଣ ନ ନିଆ ହଉ, କିନ୍ତୁ ଜୟନାରାୟଣ ମିଶ୍ରଙ୍କର କହିବା କଥା ଯେ ସେ କେବଳ ତମର ବାପା ନୁହନ୍ତି, ତମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିପାର, କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିପାର, ଇଏ ତମର ବ୍ୟକ୍ତିଗତ କଥା। କିନ୍ତୁ ନବ ଦାସ କେବଳ ତମ ବାପା ନଥିଲେ, ନବ ଦାସ ଓଡ଼ିଶାର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଓଡ଼ିଶା ପୋଲିସ ତାଙ୍କୁ ମାରିଛି। ଯେତେବେଳେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ସୁରକ୍ଷିତ ନୁହଁ ଓଡ଼ିଶା ପୋଲିସ ପାଖରେ, ସେ ସମୟରେ ୟାର ପୁରା ଏ ତଦନ୍ତ ପୁରା ଲାଷ୍ଟ ପଏଣ୍ଟ ବା ବିନ୍ଦୁ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି, which opposition is demanding. ଯଦି ଏ ବାବଦରେ ସମ୍ଭାଷଣ ରହିଥାନ୍ତା, ସରକାରଙ୍କ ତରଫରୁ ସ୍ପଷ୍ଟ ଭାବରେ ଆଲୋଚନା ହେଇଥାନ୍ତା ଯେ ଏଥିରେ କୌଣସି ଆମେ ଲୁଚଛପା କରୁନାହୁଁ, ଆପଣ ଆସନ୍ତୁ ଦେଖନ୍ତୁ, ଆପଣ ଯାହା କିଛି ଅଛି ଆମେ ଆପଣଙ୍କୁ ଦେଖେଇ ଦେଉଛୁ, ଏକଥା କରାଗଲା ନାହିଁ। ବହୁତ କିଛି ପ୍ରଶ୍ନ ଉଠୁଛି, ପଛକୁ ଯିବାକୁ ଚାହୁଁନ ଆଜ୍ଞା। ତାଙ୍କୁ ଏୟାରଲିଫ୍ଟ କରିବାର ଥିଲା, କାହିଁକି ଏୟାରପୋର୍ଟ ଭିତରେ ଗୋଟେ ଘଣ୍ଟା ତାଙ୍କ ବଡିକି ରଖାଯାଇଥିଲା ବା ତାଙ୍କୁ ରଖାଯାଇଥିଲା ଏୟାରପୋର୍ଟକୁ ଆସିବା ପରେ? ଅନେକ କଥା ରହିଛି। ଏଇ ଯେଉଁ କନ୍ସପିରେସି ଥିଓରି ଯେଉଁ ଚାରିଆଡ଼େ ଗପ ବୁଲୁଛି, ଏ ଗପ ବୁଲିବାରେ ସବୁଠାରୁ ବଡ଼ ଭୂମିକା ଯଦି କାହାର ଥାଏ, ତାହା ହେଉଛି ସରକାରଙ୍କର। 24 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଠିକ୍ ଠାକ୍ ଏପର୍ଯ୍ୟନ୍ତ ତଥ୍ୟ ଦିଆଗଲା ନାହିଁ। ଡିଜି ବାହାରିଲେ ଆଉ ଡିଜିଙ୍କର ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀ ଆଉ ଏକ ବଡ଼ ଡିଜାଷ୍ଟର ଥିଲା। ସେ ନ ବାହାରିଥିଲେ ବୋଧେ ଚୁପ୍ ହେଇଥାନ୍ତା, ଭଲ ହେଇଥାନ୍ତା। ଯେଭଳି ଲାଗିଲା କି ୱିଦାଉଟ୍ ପ୍ରିପାରେସନରେ ଲୋକଙ୍କର କ'ଣ ରହିଛି କ୍ୱାରିଜ୍, ଅପୋଜିସନର କ'ଣ କ୍ୱାରିଜ୍ ରହିଛି, ଲୋକଙ୍କ ଭିତରେ କ'ଣ ପ୍ରଶ୍ନ ରହିଛି, ତାକୁ ବିନା ପ୍ରସ୍ତୁତିରେ ବା ତାକୁ ଆକଳନ ନ କରିକି ଆପଣ one sided, you told only your story, side of the story, ଯାହାକି ଆହୁରି ଡ୍ୟାମେଜ୍ କଲା। ତେଣୁ ଆମେ କହୁଛୁ ଯେ delay is deadly. ଆପଣ ଯେତେ ସମୟ ନେବେ, ଯେତେ ବିଳମ୍ବ କରିବେ, ଆଉ ଘଟଣା ଆହୁରି ଜଟିଳ ହେବାର ବିପଦ। ଏଇଥିପାଇଁ ଆମେ କହୁଛୁ ଯେ ଅନ୍ତତଃ ପକ୍ଷେ ଟିକେ ପରିପକ୍ୱତା ରଖନ୍ତୁ, ଆପଣଙ୍କ ଭିତରେ ସ୍ଥିରତା ରହିବାର ଆବଶ୍ୟକତା ଅଛି। ଆପଣ ଯଦି କହିବେ ଆମେ କେୟାର କରୁନା, ଆମେ ତାଙ୍କ କଥାର ଉତ୍ତର ଦେବୁ ନାହିଁ, ଲୋକ କିଏ, ବିରୋଧୀ ଦଳ କିଏ, ଗଣମାଧ୍ୟମ କିଏ? ଆଜି ଯେଉଁ ଫଟୋଟି, ଲୁକ୍ ଏଟ୍, ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ଫଟୋ ଗୋଟେ କୁଆଡ଼େ ଆସୁଛି, ସାମ୍ନାକୁ ଆସୁଛି। ଏ ଫଟୋ କୋଉଠୁ ଲିକ୍ ହେଲା? ଏ ଫଟୋ ଦେଲା କିଏ? ଆଉ ଫଟୋକୁ ଆପଣ ଦେଖିବେ, ସେ ଫଟୋ DSLR camera photo ଉଠା ହେଇଛି, ଯାହାର ମିନିମମ୍ ମେଗାପିକ୍ସେଲ ଥିବ 40 ଉପରେ, 30ରୁ 40 ମେଗାପିକ୍ସେଲ ଉପରେ ସେ କ୍ୟାମେରା ଥିବ ବା ସେ କ୍ୟାମେରା ଲେନ୍ସର ଥିବ। ଠିକ୍ ସାର୍ପଲି ତାକୁ ଏଡିଟ୍ କରାଯାଇଛି, କ୍ରପ୍ କରାଯାଇଛି, ଯେଉଁ ଜାଗାରେ ଗୋପାଳ ଦାସର କାନ ପାଖରୁ ଏପଟକୁ ଆଉ କିଛି ନାହିଁ। ଆପଣ ଜୁମ୍ ଇନ୍ କଲେ ଦେଖିପାରିବେ, ୱାଇଡ୍ ହେଲେ ଆପଣ ଜାଣିପାରିବେ ପରିସ୍ଥିତିଟା କ'ଣ। ଆଉ ଯେତିକି ଫଟୋ ଆସୁଛି, ସେ ଫଟୋ ପାଖରେ ପିଏସ୍ର ଦେଖା ନାହିଁ ଆଜ୍ଞା, କୌଣସି ଗୋଟେ ପୋଲିସ ଫୋର୍ସ ନାହାନ୍ତି ତା ପାଖରେ। ତ ଏଇଥିପାଇଁ ଉଠୁଛି ଯେ ହଠାତ୍ କୁଆଡ଼େ ଉଭାନ ହେଇଗଲେ? ଏତେ ପୋଲିସ, ଏତେ ସିକ୍ୟୁରିଟି ବ୍ୟବସ୍ଥା ହେଉଛି ସବୁବେଳେ ସବୁ ଜାଗାରେ, କିନ୍ତୁ ନବ ଦାସଙ୍କ ପାଖରେ ଗୋଟେ ବି ପୋଲିସ ଦେଖାଉନାହାନ୍ତି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବା ଦରକାର, ତାଙ୍କୁ ଅର୍ଡର ଦେଇଥିଲା, ତାଙ୍କ ଭିତରେ କିଛି ମନ୍ତ୍ରଣା ହେଇଥିଲା କି କ'ଣ ହେଇଥିବ? ସାଧାରଣ ଲୋକ ବହୁତ କିଛି ଆଲୋଚନା କରିବେ। ଆପଣ ସମସ୍ତଙ୍କ କଥା ନଜରଅନ୍ଦାଜ କରିଦେଇ ପାରିବେ ନାହିଁ, ଏହାର ଜବାବ ରଖିବାକୁ ପଡ଼େ। ଏଇଥିପାଇଁ ନବ ଦାସ ଏ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ଥିଲେ ଆଉ ମାରିବା ଲୋକ ନିଜେ ପୋଲିସ। ଆପଣ ତାକୁ ପାଗଳା କରିଦେଇକି, ମାନସିକ ଇଏ କରିକି ବେନିଫିଟ୍ ଅଫ୍ ଡାଉଟ୍ ଦେଇପାରନ୍ତି, ଆଜ୍ଞା ପାଗଳା ଲୋକଟା ଗୁଳି ମାରିଦେଲା, ଆଜ୍ଞା ମୁଣ୍ଡ କାମ କରୁନଥିଲା ଗୁଳି ମାରିଦେଲା, ଏଇଟା ଗ୍ରହଣଯୋଗ୍ୟ ନୁହଁ। ରଖିଥିଲା କିଏ? ରଖିଥିଲେ ଆପଣ। ଯିଏ ବନ୍ଧୁକ ଧରିଲା, ଯିଏ ବନ୍ଧୁକ ମାରିଲା, ସିଏ ଯେତିକି ଦୋଷୀ, ଆଉ ତାକୁ ଯିଏ ବନ୍ଧୁକ ଧରେଇ ଦେଇଛି, ତାଠୁ ବନ୍ଧୁକ ଛଡ଼େଇବା ଲୋକ ଯେଉଁ ପୋଲିସ ପ୍ରଶାସନ, ଯିଏ ବନ୍ଧୁକ ତାକୁ ଧରେଇ ଦେଇଛି, ସିଏ ମଧ୍ୟ ସମାନ ଦୋଷୀ। ସେଇଥିପାଇଁ ଷଡ଼ଯନ୍ତ୍ର ଥିଓରି କୁହାଯାଏ। ଆମେ ସେଇଥିପାଇଁ କହୁଛୁ ଯେ ଜଣେ ମାରିବ ଯେତିକି ଦାୟୀ, ତା ପଛପଟରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ଭୂମିକା ଥିଲା ଏକୁ ଅଟକେଇବା ପାଇଁ, ଯେଉଁମାନଙ୍କର ଦାୟିତ୍ୱ ଥିଲା ଏକୁ ରୋକିବା ପାଇଁ, ଷ୍ଟାର୍ଟିଂ ଫ୍ରମ୍ ଡିଜି ଟୁ ତଳ ପର୍ଯ୍ୟନ୍ତ, ପିଏସ୍ଓ ପର୍ଯ୍ୟନ୍ତ, ଏମାନଙ୍କର ଭୂମିକା, ସମସ୍ତଙ୍କ ଭୂମିକା ସନ୍ଦେହରେ। ଏବେ କହୁଛୁ ଆମେ ଏନ୍ଏସ୍ଜି, ଏସ୍ପିଜି, କମାଣ୍ଡୋ ଟ୍ରେନିଂ ଦେବୁ, ଯାହାର ପେଟ କମିଛି ତାକୁ ପୁରା ଡାଇଟିଂ କରିବୁ, ଏକ୍ସରସାଇଜ କରିବୁ, ସିକ୍ସ ପ୍ୟାକ୍ସ ବାହାର କରିଦେବୁ ପୋଲିସଙ୍କର। କୁଆଡ଼େ ଯାଇଥିଲା? କ'ଣ ଅପେକ୍ଷା କରାଯାଉଥିଲା ଜଣକୁ ମର୍ଡର ହେଲା ପରେ ଏତେ କଥା ଉଠିବ? ତେଣୁ ବିରୋଧୀ ଦଳକୁ ଆପଣ ମୌକା ଦେଇଛନ୍ତି ସେ ଏଇଭଳି ଥିଓରିକୁ ଆଣିବା ପାଇଁ। ଜୟନାରାୟଣ ମିଶ୍ର କ'ଣ କହିଛନ୍ତି, ଏକୁ ନେଇକି ଅନେକ କିଛି ପ୍ରଶ୍ନ ଉଠୁଛି। ଜୟନାରାୟଣ ମିଶ୍ର ଆଧାରକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଏଭଳି ହଠାତ୍ ନାଁ ନେବା ବରିଷ୍ଠ ଲୋକଙ୍କର, ବରିଷ୍ଠ ନେତାଙ୍କର, ବରିଷ୍ଠ ଅଧିକାରୀଙ୍କର, ଏକୁ ନେଇ ପ୍ରଶ୍ନ ଉଠୁଛି। ବଟ୍ ୟା ପଛପଟର କାହାଣୀ ମଧ୍ୟ ଅନେକ କିଛି ରହିଛି ଯେ ଆପଣ ତାଙ୍କୁ ଯେଭଳି ଭାବରେ ଡିଲ୍ କରିଛନ୍ତି, ଅନେକ କହୁଛନ୍ତି ଯେ ଆପଣ ହତ୍ୟାକାରୀ, ଆପଣ ଜଣେ ଗାରିମା ବା ନେତୃତ୍ୱର ପରିପକ୍ୱତାକୁ ରଖିଲେ ନାହିଁ, ଯେ ଲିଡର ଅଫ୍ ଅପୋଜିସନ୍ସକୁ ଆପଣ ଡିଲ୍ କଲେ ନାହିଁ, ଆପଣ ତ ହତ୍ୟାକାରୀ ଭଳି ଭାବରେ ଯିଏ ଆସୁଛନ୍ତି। ଆଜି ଆପଣଙ୍କ ଜଣେ ବାହାରେ କ'ଣ କହିଲେ ଯେ ମିଡ଼ିଆକୁ ମଧ୍ୟ କୁହାଯାଉଛି ଦୂରେଇକି ରୁହନ୍ତି ଜୟନାରାୟଣ ମିଶ୍ରଙ୍କଠୁ, ଯେ ଜୟନାରାୟଣ ମିଶ୍ର କୁଆଡ଼େ ସେମିତି ପିଟାପିଟି କରନ୍ତି। ଲୁକେ, ଆପଣ ରାଜନୀତିରେ ତାଙ୍କୁ କାଉଣ୍ଟର କରନ୍ତୁ, କିନ୍ତୁ ଏଇଭଳି ଗଣମାଧ୍ୟମରେ ୟୁଜଲେସ୍ ଷ୍ଟେଟମେଣ୍ଟ ଆପଣ ତାଙ୍କୁ କହୁଛନ୍ତି ମାରିବା ପାଇଁ, ସେ କହିଲେ ଆପଣ ନେତା ମାରିଛନ୍ତି। ଏଇ ଯେଉଁ ଚାଲିଛି, କିଏ ତ ଅଟକେଇବ? ଏ ମନିଟର କିଏ? ଏହାର କନସାଇନ୍ସ କିପର କିଏ ଆଜ୍ଞା? ଶାସନର, ପ୍ରଶାସନର ଆଉ ରାଜ୍ୟ ଶାସକ ନେତୃତ୍ୱର। ନବୀନ ବାବୁ ଚୁପ୍ ବସିଲେ ହେବନି ଆଜ୍ଞା। He has to answer. ଆପଣ କାହାକୁ ଗଣମାଧ୍ୟମକୁ ଛାଡ଼ୁନାହାନ୍ତି, ଆପଣ କାହାକୁ ଦାୟିତ୍ୱ ଦେଉନାହାନ୍ତି, ଆପଣ ଏ କଥା କେହି କହୁନାହାନ୍ତି, ସମସ୍ତେ ଆପଣ ମୁହଁକୁ ନେଇଛନ୍ତି। ଆଉ ଆପଣଙ୍କ ଦଳର ନେତା, ପ୍ରଶାସନ ଯେଭଳି ଭାବରେ ବୟାନବାଜି କରୁଛନ୍ତି, ଅନ୍ତତଃ ଆପଣ ବାହାରନ୍ତୁ, you speak to the leader of opposition ଯେ what is this ଆଜ୍ଞା, କ'ଣ ଚାଲିଛି ଆଜ୍ଞା? ଆପଣ ଯଦି ଡାଉଟ୍ ଅଛି ତ ଆସନ୍ତୁ, let's sit down and ମୁଁ ଆପଣଙ୍କୁ ସବୁ କଥା ଦେଖାଉଛି। କିଛି ତ ହେବା ଦରକାର। ଲୋକଙ୍କ ସାମ୍ନାରେ ଏଇଭଳି ଭାବରେ ଯେଭଳି କଳି ଲଗା ହେଉଛି, ବୟାନବାଜି କରାଯାଉଛି, ଇଏ ଉଭୟ ବିରୋଧୀ ଆଉ ଶାସକ ଦଳର ଅପରିପକ୍ୱତା ଆଉ ଗାରିମାହୀନତାକୁ ସାମ୍ନାକୁ ଆଣୁଛି। ନମସ୍କାର।